ମହାଭାରତର ମହାନ ଯୋଦ୍ଧା ଅଭିମନ୍ୟୁ, ଯିଏ ମହାଭାରତ ଯୁଦ୍ଧରେ କୌରବଙ୍କର ସମସ୍ତ ଯୋଦ୍ଧାଙ୍କ ସହ ଏକାକୀ ଲଢ଼ିଥିଲେ। ଏହି ଯୋଦ୍ଧାଙ୍କର ଜନ୍ମ ଏବଂ ମୃତ୍ୟୁ ଏପରି ଏକ ରହସ୍ୟ, ଯାହା ସାଧାରଣ ଲୋକଙ୍କୁ କରିଦିଏ ଆଶ୍ଚର୍ଯ୍ୟ। ଏହି ଅସାଧାରଣ ଯୋଦ୍ଧା ଭଗବାନ କୃଷ୍ଣଙ୍କ ଭଣଜା ଥିଲେ ଏବଂ ମାତ୍ର ୧୬ ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ଆଉ ଜନ୍ମ ପୂର୍ବରୁ ତାଙ୍କ ପିତା ତାଙ୍କ ମୃତ୍ୟୁ ବୟସ ସ୍ଥିର କରିଥିଲେ। ଆପଣ ଭାବୁଛନ୍ତି ଯେ ଅର୍ଜୁନ ଏହା କରିଥିଲେ, ତେବେ ଆପଣ ଭୁଲ ଭାବୁଛନ୍ତି, କାରଣ ଅର୍ଜୁନ ମାତ୍ର ୧୬ ବର୍ଷ ପାଇଁ ଅଭିମନ୍ୟୁଙ୍କ ପିତା ଥିଲେ। ଅଭିମନ୍ୟୁଙ୍କ ମୃତ୍ୟୁ ଏପରି ଏକ ରହସ୍ୟ, ଯାହାକି ଆଶ୍ଚର୍ଯ୍ୟଜନକ ରହସ୍ୟ ପ୍ରକାଶ କରିଥାଏ। ଭଗବାନ ଶ୍ରୀକୃଷ୍ଣଙ୍କ ଭଣଜା ହେବା ଏବଂ ମାତ୍ର ୧୬ ବର୍ଷ ବୟସରେ ବୀରଗତି ଲାଭ କରିବା କୌଣସି ରହସ୍ୟଠୁ କମ୍ ନୁହେଁ। ଅର୍ଜୁନ କେବଳ ୧୬ ବର୍ଷ ପାଇଁ ଅଭିମନ୍ୟୁଙ୍କ ପିତା ରୂପେ ରହିଥିଲେ। କୁହାଯାଏ ଯେ ଯେତେବେଳେ ଭଗବାନ କୃଷ୍ଣ ପୃଥିବୀରେ ଧର୍ମ ପ୍ରତିଷ୍ଠା କରିବାକୁ ଅବତାର ନେଇଥିଲେ, ସେତେବେଳେ ସେ ସମସ୍ତ ଦେବୀ ଦେବଙ୍କୁ ସେଥିରେ ସହଯୋଗ କରିବାକୁ କହିଥିଲେ। ସମସ୍ତ ଦେବାଦେବୀ ଏଥିପାଇଁ ସହମତ ପ୍ରକାଶ କରିଥିଲେ, କିନ୍ତୁ ଯେତେବେଳେ ଚନ୍ଦ୍ରଦେବଙ୍କୁ କୁହାଗଲା ଯେ ସେ ତାଙ୍କ ପୁତ୍ର ଭର୍ଯ୍ୟାଙ୍କୁ ପୃଥିବୀକୁ ଓହ୍ଲାଇବାକୁ ଅନୁମତି ଦିଅନ୍ତୁ। ଏହାପରେ ଚନ୍ଦ୍ରଦେବ କହିଥିଲେ ଯେ ସେ ତାଙ୍କ ପୁତ୍ରର ବିୟୋଗ ସହିପାରିବେ ନାହିଁ ଏବଂ ସେ କେବଳ ୧୬ ବର୍ଷ ପାଇଁ ନିଜ ପୁତ୍ରକୁ ପୃଥିବୀକୁ ପଠାଇପାରିବେ। ଏହାପରେ ତାଙ୍କ ପାଖକୁ ତାଙ୍କ ପୁତ୍ର ଫେରିବେ। ଚନ୍ଦ୍ରଦେବଙ୍କ ଏହି ପୁତ୍ର ପୃଥିବୀକୁ ଅଭିମନ୍ୟୁ ହୋଇ ଆସିଥିଲେ। ପିତା ଚନ୍ଦ୍ରଦେବ ନିଜ ପୁତ୍ରର ଆୟୁଷ ମାତ୍ର ୧୬ ବର୍ଷ ସ୍ଥିର କରିଥିଲେ। ସେପଟେ ଅଭିମନ୍ୟୁ ସୁଭଦ୍ରାଙ୍କ ଗର୍ଭରେ ଚକ୍ରବ୍ୟୁହରେ ପ୍ରବେଶ କରିବାକୁ ଶିଖିଥିଲେ, କିନ୍ତୁ ଯେତେବେଳେ ଅର୍ଜୁନ ଚକ୍ରବ୍ୟୁହରୁ ବାହାରକୁ ବାହାରିବାର ବାଟ କହୁଥିଲେ, ସେତେବେଳେ ସୁଭଦ୍ରା ଶୋଇପଡ଼ିଥିଲେ। ତେଣୁ ଅଭିମନ୍ୟୁ ଚକ୍ରବ୍ୟୁହରୁ ବାହାରିବାର ଜ୍ଞାନ ଶିଖିନଥିଲେ। ଚକ୍ରବ୍ୟୁହରୁ ବାହାରି ନପାରିବାରୁ ସେ ମାତ୍ର ୧୬ ବର୍ଷ ବୟସରେ ବୀରଗତି ହାସଲ କରିଥିଲେ। ଶ୍ରୀକୃଷ୍ଣ ଅଭିମନ୍ୟୁଙ୍କ ମୃତ୍ୟୁର ରହସ୍ୟ ଜାଣିଥିଲେ। ତେଣୁ ଅଭିମନ୍ୟୁ ଯେତେବେଳେ ଚକ୍ରବ୍ୟୁହରୁ ବାହାରିବାର ବିଷୟରେ ମାମୁଁ ଶ୍ରୀକୃଷ୍ଣଙ୍କୁ ପଚାରିଥିଲେ, ତେବେ ସେ ଏହା ବିଷୟରେ ଜଣାଇ ନଥିଲେ। ଏହିପରି ବିଧିର ବିଧାନ ସଫଳ ହୋଇଥିଲା। ବନ୍ଧୁଗଣ, ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।